ସାରା ଦିନର ଗରମା ଗରମ ଖବର ଆଜି ଆପଣଙ୍କ ପାଇଁ ନେଇ ଆସିଛି। ତେବେ ବେଶୀ ଡେରି କରିବାନି, ଆରମ୍ଭ କରିବା ଖବର ଗୁଡ଼ିକ। ପ୍ରଥମ ଖବର ହେଉଛି, ନିର୍ବାଚନ ଆଚରଣ ବିଧି ଲାଗୁ କାଳିଆ ଯୋଜନାକୁ ପ୍ରଭାବିତ କରିବ ନାହିଁ। ଏ କଥା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ସେ କହିଛନ୍ତି, ଏହା ଏକ ନିରନ୍ତର ଯୋଜନା। 60 ଦିନ ଭିତରେ ଏତେ ଚାଷୀଙ୍କୁ ଟଙ୍କା ଦେବା କିଛି କମ୍ କଥା ନୁହେଁ। ଯଦି ଏଥିରୁ କେହି ବି ବଞ୍ଚିତ ହୋଇଛନ୍ତି ବା କାହା ନାମ ଏକାଧିକ ଥର ଆସିଛି, ତେବେ ସରକାର ଏଥିପାଇଁ ପଦକ୍ଷେପ ନେଉଛନ୍ତି। କୌଣସି ଯୋଗ୍ୟ ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ। ତେଣୁ ଏହାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତା ପରବର୍ତ୍ତୀ ଖବର ରହୁଛି, ଝିଅ ବିବାହ ପାଇଁ ସହାୟତା ରାଶି 50,000କୁ ବଢ଼ିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧିତ କଲେ ନିର୍ମାଣ ଶ୍ରମିକ କୃଷକ। ଯେପରିକି ଏଠି ଆପଣମାନେ ପିକ୍ଚରରେ ଦେଖିପାରୁଥିବେ। ତେବେ ନିର୍ମାଣ ଶ୍ରମିକଙ୍କ ଝିଅ ବିବାହ ପାଇଁ ରାଜ୍ୟ ସରକାର ପୂର୍ବରୁ 25,000 ଟଙ୍କା ଦେଉଥିବା ବେଳେ ଏହାକୁ ବଢ଼ାଇ 50,000 ଟଙ୍କା କରିଛନ୍ତି। ଏହା ସହ ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା 2 ଲକ୍ଷରୁ 4 ଲକ୍ଷ, 60 ବର୍ଷ ପରେ ପେନସନ 300ରୁ 500 ଓ 80 ବର୍ଷ ପରେ ପେନସନ 500ରୁ 700 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ପରବର୍ତ୍ତୀ ଖବର ରହୁଛି, ଚାନ୍ଦିପୁରରେ ଅଧିକ ଦୂରଗାମୀ ପିନାକ ରକେଟର ସଫଳ ପରୀକ୍ଷଣ। ତେବେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ସଫଳତାର ସହ ଦୁଇଟି ଅଧିକ ଦୂରଗାମୀ ପିନାକ ରକେଟର ପରୀକ୍ଷା କରାଯାଇଛି। ତେବେ ଏହି ରକେଟ 90 କିଲୋମିଟର ଦୂରବର୍ତ୍ତୀ ଲକ୍ଷ୍ୟକୁ ସଫଳତାର ସହ ଭେଦ କରିଛି। 2018 ମେ ମାସରେ ହୋଇଥିବା ପିନାକ ପରୀକ୍ଷଣରେ ଏହି ରକେଟ 70 କିଲୋମିଟର ଦୂରବର୍ତ୍ତୀ ଲକ୍ଷ୍ୟ ଭେଦ କରିଥିଲା। ତା ପରବର୍ତ୍ତୀ ଖବର ରହୁଛି, ଅଇଁଠା ପାଣି ମାଡ଼ି ଶ୍ରୀମନ୍ଦିର ଯାଉଛନ୍ତି ଭକ୍ତ। ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ତେବେ ଭକ୍ତଙ୍କୁ ଅପବିତ୍ର କରୁଛି ଶ୍ରୀମନ୍ଦିର ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ। ଦିନେ କି ଦୁଇ ଦିନ ନୁହେଁ, ବର୍ଷାଧିକ କାଳ ଏଭଳି ଅବ୍ୟବସ୍ଥା ଲାଗି ରହିଛି। ପରିସ୍ଥିତି ଏପରି ହୋଇଛି ଯେ ଦୈନିକ ଅଇଁଠା ପାଣି ମାଡ଼ି ଭକ୍ତମାନେ ଶ୍ରୀମନ୍ଦିର ଯିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତା ପରବର୍ତ୍ତୀ ଖବର ରହୁଛି ଆପଣଙ୍କର ବର୍ଷାକୁ ନେଇକି, 13ରୁ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଝଡ଼ ବର୍ଷା। ତେବେ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବ। ଗୋଟିଏ ଦୁଇଟି ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ପାର ହୋଇପାରେ। ତେବେ ମାଲକାନଗିରି, ଭବାନୀପାଟଣା, ତାଳଚେର, ବଲାଙ୍ଗୀର, ଅନୁଗୁଳ ପ୍ରଭୃତି ସହରରେ ପ୍ରବଳ ତାତି ଅନୁଭୂତ ସହ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ଏହି ସହରରେ ରେକର୍ଡ ହେବ। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ତେବେ 15 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ହୋଇଛି। ତା ପରବର୍ତ୍ତୀ ଖବର ରହୁଛି, ଆମେ ପ୍ରସ୍ତୁତ ଅଛୁ, ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରାର୍ଥୀ ତାଲିକା, କହିଛନ୍ତି ନବୀନ ନିବାସ। ତେବେ ନବୀନ ନିବାସରେ 3 ବିଜେଡି ସାଂସଦ ନବୀନଙ୍କୁ ଭେଟିଛନ୍ତି। ତେବେ ଗତକାଲି ନିର୍ବାଚନ କମିଶନ ଲୋକସଭା ଓ 4ଟି ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବା ପରେ ସବୁ ରାଜନୈତିକ ଦଳର ଗତିବିଧି ଚଳଚଞ୍ଚଳ ହୋଇ ଉଠିଛି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନିର୍ବାଚନ ଲାଗି ଆମେ ପ୍ରସ୍ତୁତ ଅଛୁ ଓ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ତାଲିକା ବିଜେଡିରେ ପ୍ରକାଶ ପାଇବ। ତା ପରବର୍ତ୍ତୀ ଖବର ହେଉଛି, ବିଦ୍ୟୁତ ବିଭାଗର ଲାଗୁ ହେବ ଥଇଥାନ ବ୍ୟବସ୍ଥା। ତେବେ ବିଦ୍ୟୁତ ବିଭାଗର ଦୁର୍ଘଟଣାରେ ମୃତ୍ୟୁବରଣ କଲେ ସ୍ଥାୟୀ ଚାକିରି କ୍ଷେତ୍ରରେ 2,50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଥିଲା। ଏପରିକି ମୃତ ପରିବାରର ସଦସ୍ୟଙ୍କୁ କୌଣସି ନିଯୁକ୍ତି ମିଳୁନଥିଲା। ଏନେଇ ବିଦ୍ୟୁତ କର୍ମଚାରୀଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ପରେ ଶେଷରେ ବିଦ୍ୟୁତ ବିଭାଗ ପ୍ରସ୍ତାବ କ୍ରମେ ସ୍ଥାୟୀ କର୍ମଚାରୀ ଦୁର୍ଘଟଣା ମୃତ୍ୟୁବରଣ କଲେ 2,50,000 ଟଙ୍କା ପରିବର୍ତ୍ତେ 5 ଲକ୍ଷ ପ୍ରଦାନ କରାଯିବ। ଏଥିସହିତ ତାଙ୍କ ପରିବାରରୁ ଜଣକୁ ନିଯୁକ୍ତି ମଧ୍ୟ ପ୍ରଦାନ କରାଯିବ। ସେହିପରି ଠିକା ଶ୍ରମିକଙ୍କ କ୍ଷେତ୍ରରେ ଏଇଟା 4 ଲକ୍ଷ ଟଙ୍କା, ଆଉ ଅକ୍ଷମ ହୋଇଥିଲେ 1,50,000 ଟଙ୍କା ଦିଆଯିବ ବୋଲି ସ୍ଥିର କରାଯାଇଛି। ତା ପରବର୍ତ୍ତୀ ଖବର ରହୁଛି ଆପଣଙ୍କର, ପେଟାଘାଟିରୁ ଖସିଲା କାର, 3 ଆହତ। ଆପଣଙ୍କର ଜୟପୁରରେ ଏହି ଅଭାବନୀୟ ଘଟଣା ଘଟିଛି। ଗୋଟିଏ କାର ଘାଟି ଉପରୁ 25 ଫୁଟ ତଳକୁ ଖସିଲା। ସେଥିରେ 3 ଜଣ ଯାତ୍ରୀ ଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, 3 ଜଣଙ୍କର ଅବସ୍ଥା ବିଶେଷ ସାଂଘାତିକ ହେଇନି, ସେମାନେ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ତେବେ ଏହି ଘଟଣାରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏଇ ଘାଟି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କାରଟି ହେଉଛି ଏଇ କାର। ତା ପରବର୍ତ୍ତୀ ଖବର ରହୁଛି ଆପଣଙ୍କର, ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ, 60,000 କୋଟି ଟଙ୍କାର ଖର୍ଚ୍ଚ ଆକଳନ।
ଆମେରିକାର ନିର୍ବାଚନ ଖର୍ଚ୍ଚକୁ ବି ଟପିଯିବ ଭାରତର ନିର୍ବାଚନ ଖର୍ଚ୍ଚ। ତେବେ ନିର୍ବାଚନ କମିଶନ ଆଜି 2019 ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରି ଭାରତୀୟ ଗଣତନ୍ତ୍ରର ମହାପର୍ବ ପାଇଁ ବିଗୁଲ ବଜାଇଛନ୍ତି। ଏଥର ଲୋକସଭା ନିର୍ବାଚନ ପାଇଁ 2014 ତୁଳନାରେ ଅଧିକ ବ୍ୟୟବହୁଳ ହେବ ବୋଲି ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ଗବେଷଣା ସଂସ୍ଥାର ରିପୋର୍ଟରୁ ଜଣାପଡ଼ିଛି। 2016ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏବଂ କଂଗ୍ରେସ ନିର୍ବାଚନ ପାଇଁ 46,211 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଭାରତରେ 2014ରେ ଲୋକସଭା ନିର୍ବାଚନରେ 35,547 କୋଟି। ତେବେ ଏଇ ଯେଉଁ 2019 ଆସୁଛି, ଏଥିରେ 60,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ତା ପରବର୍ତ୍ତୀ ଖବର ହେଉଛି, 40 ବର୍ଷ ବାଣ୍ଟୁଛନ୍ତି ସ୍ୱଚ୍ଛତାର ବାର୍ତ୍ତା, ଏକାକୀ କରୁଛନ୍ତି ଗାଁ ଦାଣ୍ଡ ସଫା। ଯେପରିକି ଆପଣମାନେ ଦେଖିପାରୁଥିବେ, ବୟସ 62 ଛୁଇଁଲାଣି, ତେବେ ଆଜି ବି ସେ ଚଳଚଞ୍ଚଳ। ସେ ହେଉଛନ୍ତି ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତ କମଳାଙ୍ଗୀ ଗ୍ରାମର ଜିରା ମହାନ୍ତ। ରାତି ପାହିଲେ ଝାଡୁ ଧରି ଘରୁ ବାହାରକୁ ଯାଉଛନ୍ତି ଓ ଗାଁ ଦାଣ୍ଡ, ସ୍କୁଲ ପରିସର, ପୋଖରୀ ତୁଠ ସଫା କରୁଛନ୍ତି। ମାସେ କି 2 ମାସ ନୁହଁ, ଦୀର୍ଘ 40 ବର୍ଷ ହେଲା ସେ ଏପରି କାର୍ଯ୍ୟ କରୁଛନ୍ତି, ସମାଜକୁ ଦଉଛନ୍ତି ସ୍ୱଚ୍ଛତାର ବାର୍ତ୍ତା। ଆମ ଯୁବପିଢ଼ି ଏଇ ବୃଦ୍ଧାଙ୍କ ଠାରୁ କିଛି ନିହାତି ଶିଖିବା ଦରକାର। ତା ପରବର୍ତ୍ତୀ ଖବର ହେଉଛି, ବିମୁଦ୍ରାକରଣ ଘୋଷଣା ପୂର୍ବରୁ ରିଜର୍ଭ ବ୍ୟାଙ୍କ ବୋର୍ଡ ବୈଠକରେ ନିଷ୍ପତ୍ତିକୁ ବିରୋଧ କରିଥିଲେ ବହୁ ନିର୍ଦ୍ଦେଶକ। ତେବେ କଳାଧନ ଉପରେ ଅଙ୍କୁଶ ଲଗାଇବାର କେତେ ସକ୍ଷମ ହୋଇଛି ବିମୁଦ୍ରୀକରଣ, ଏହାକୁ ନେଇ ବିବାଦ ଏବେ ବି ଲାଗୁ ରହିଛି। ବିମୁଦ୍ରୀକରଣ ଯୋଗୁଁ ଦେଶର କଳାଧନ ଉପରେ ଅଙ୍କୁଶ ଲଗାଇବା ସହ ଇ ପେମେଣ୍ଟ ବଢ଼ିଛି ବୋଲି ଦାବି କରିଆସୁଛନ୍ତି ମୋଦି ସରକାର। ଅନ୍ୟପଟେ ବିମୁଦ୍ରୀକରଣ ମୋଦିଙ୍କର ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି କହି ଆସୁଛନ୍ତି ବିରୋଧୀ। ଏପରିକି ଏହାର ଦେଶକୁ ସବୁଠୁ ବଡ଼ ଦୁର୍ନୀତି ବୋଲି କହି ସମାଲୋଚନା ଜାରି ରଖିଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତା ପରବର୍ତ୍ତୀ ଖବର ହେଉଛି, ଇରାନ ପାକିସ୍ତାନକୁ ଦେଇଛି ଚେତାବନୀ, ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ହବ ଶକ୍ତ ପଦକ୍ଷେପ। ତେବେ ଇରାନ ପାକିସ୍ତାନକୁ କହିଛି, ଯଦି ଆତଙ୍କବାଦୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ନ ନିଏ, ତେବେ ଶକ୍ତ ପଦକ୍ଷେପ ନେବାକୁ ପଡ଼ିବ। ଏକଥା ଇରାନର ରାଷ୍ଟ୍ରପତି ହସନ ରୁହାନି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଥିଲେ। ଫୋନରେ କଥା ହେବା ସମୟରେ ସେ ଇମ୍ରାନଙ୍କୁ ଆତଙ୍କବାଦୀଙ୍କ ବିରୁଦ୍ଧରେ ଆକ୍ସନ ନେବାକୁ ଇରାନର ରାଷ୍ଟ୍ରପତି କହିଛନ୍ତି। ତେବେ ଇରାନର କହିବା ଅନୁସାରେ ଫେବୃଆରୀ 13ରେ ସିସ୍ତାନ ଓ ବଲୁଚିସ୍ତାନର ଦକ୍ଷିଣ ପୂର୍ବରେ ଯେଉଁ ଆତ୍ମଘାତୀ ଆକ୍ରମଣ ହୋଇଥିଲା, ତା ପଛରେ ପାକିସ୍ତାନର ସୁଇସାଇଡ୍ ବମ୍ବର ଥିଲା। ଏହି ଆକ୍ରମଣରେ ଇରାନ ଦାବି କରିଛି ଯେ ରେଲୁଆସାନର ଗାର୍ଡସ 27 ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣ ପଛରେ ସୁନ୍ନି ଜେହାଦୀ ସଂଗଠନ ଜୈଶ ଅଲ ଅଦାଲ ହାତ ଥିବା କଥା ଇରାନ ଏହି କହିଛନ୍ତି। ତାପରେ ଖବର ହେଲା, ପୁଲୱାମା ପରି ଆଉ ଏକ ଆକ୍ରମଣର ଯୋଜନା କରୁଛି ଜୈଶ ମହମ୍ମଦ। ତେବେ ଏହି କଥା ଗୁଇନ୍ଦା ସଂସ୍ଥା ରିପୋର୍ଟ ପ୍ରଦାନ କରିଛି ଏବଂ ଏଇଟା ବହୁତ ହେଉଛି ମାନେ ଦୁଃଖର ବିଷୟ ଯେ କିଛି ଦିନ ପୂର୍ବରୁ ହିଁ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଥିଲା, ଆଉ ଏପରି ପୁଣି ଗୋଟେ ଆକ୍ରମଣ ହେବାକୁ ଯୋଜନା ମିଳିଛି ବା ଯୋଜନା ହେଉଛି ବୋଲି ଗୁଇନ୍ଦା ସଂସ୍ଥା ପ୍ରକାଶ କରିଛି। ତା ପରବର୍ତ୍ତୀ ଖବର ହେଉଛି, ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ହସ୍ତଗତ ହୋଇଛି ପାକିସ୍ତାନୀ ପ୍ରତ୍ୟକ୍ଷଦର୍ଶୀଙ୍କର ଅଡିଓ ଟେପ୍। ଶୁଣନ୍ତୁ ଓ ପଢ଼ନ୍ତୁ କ'ଣ କହୁଛନ୍ତି ସେ। ତେବେ ଏଇଠି ଆପଣମାନେ ଯେମିତି ପିକ୍ଚରରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଏୟାର ଷ୍ଟ୍ରାଇକ୍ର କିଛିଟା ପିକ୍ଚର। ତେବେ ଜୈଶ ମହମ୍ମଦ ଯେଉଁ ଆତଙ୍କବାଦୀ ସଂଗଠନ ଟ୍ରେନିଂ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ତାହାର ସଫଳତା ଉପରେ ଏକାଧିକ ପ୍ରଶ୍ନ ଉଠାଇଛନ୍ତି ଦେଶର ବିରୋଧୀ ଦଳ। ତେବେ ଦେଶ ଜାତୀୟ ସ୍ତରର ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ ଏହି ଘଟଣାର ଜନୈକ ପାକିସ୍ତାନ ପ୍ରତ୍ୟକ୍ଷଦର୍ଶୀ ସୂତ୍ରରୁ ପାଇଥିବା ଏହି ଅଡିଓ ଟେପ୍କୁ ଆଜି ସର୍ବଜନୀନ କରିବା ସହ ଜେଏମ୍ର ଟ୍ରେନିଂ କ୍ୟାମ୍ପ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ସମ୍ପୂର୍ଣ୍ଣ ସଫଳତା ହୋଇଥିବା କହିଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀ ସ୍ୱୀକାର କରିଛନ୍ତି ଯେ ଭାରତର ଏହି ଏୟାର ଷ୍ଟ୍ରାଇକ୍ରେ ଜେଇଏମ୍ ଟ୍ରେନିଂ କ୍ୟାମ୍ପ ଧ୍ୱଂସ ପାଇଛି ଏବଂ ସେହି ସମୟରେ ଟ୍ରେନିଂ କ୍ୟାମ୍ପ ମଧ୍ୟରେ ଉପସ୍ଥିତ ଥିବା ବହୁ ଜେଏମ୍ ସମସ୍ତେ ଅନ୍ୟ ଗୋଷ୍ଠୀର ଆତଙ୍କବାଦୀଙ୍କ ମୃତ୍ୟୁ ଘଟିବା ସହ ସେମାନଙ୍କୁ ଟ୍ରେନିଂ ପ୍ରଦାନ କରୁଥିବା ପାକିସ୍ତାନ ସେନାର ଅବସରପ୍ରାପ୍ତି ବହୁ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ଆଉ ଏମାନଙ୍କ ମୃତ୍ୟୁଦେହ ଗୁଡ଼ିକ ଏବେ ଆଇଏସ୍ଆଇ ଓ ଜୈଶ ଆତଙ୍କବାଦୀଙ୍କ ଦ୍ୱାରା ପେଟ୍ରୋଲ ଢାଳି ପୋଡ଼ାଯିବା ସହ ଅଖାରେ ଭର୍ତ୍ତି କରି କୁନହାର ନଦୀରେ ଭସାଇ ଦିଆଯାଉଛି। ତା ପରବର୍ତ୍ତୀ ଖବର ହେଲା, ପୁଲୱାମା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ନିହତ। ତେବେ ଭାରତୀୟ ସେନା ଆଜି ଏଇ ଯେଉଁ ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ ମୁସିର ଅହମ୍ମଦ ଖାନକୁ ନିପାତ କରିଛି। ତେବେ ଏଇଟା ଗୋଟେ ଭାରତୀୟ ସେନାର ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ତେବେ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ତ୍ରାଲ ସୋମବାର ଏକ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରେ ଜୈଶ ମହମ୍ମଦ ସଂଗଠନର କମାଣ୍ଡର ମୁଦସିର ଅହମ୍ମଦ ଖାନ ଓରଫ ମହମ୍ମଦ ଭାଇଦ ମଧ୍ୟ ସାମିଲ ଥିବା କୁହାଯାଉଛି। ତା ପରବର୍ତ୍ତୀ ଖବର ହେଲା, ସ୍ୱାଧୀନ ଭାରତର ପ୍ରଥମ ମତଦାତା 102 ବର୍ଷୀୟ ଶ୍ୟାମଶରଣ ନେଗି ଏଥିରେ ବି ଭୋଟ ଦେବେ। ତେବେ ଏହି ବୃଦ୍ଧ ଜଣକ ସ୍ୱାଧୀନ ଭାରତର ପ୍ରଥମ ମତଦାତା। ତେବେ 2019ରେ ମଧ୍ୟ ସେ ମତଦାନ କରିବେ। ଦେଶ ସ୍ୱାଧୀନତା ପାଇବାର 1952 ମସିହାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ସେ ଭୋଟ ଦେଇଥିଲେ। ସେ 1951 ମସିହା ଅକ୍ଟୋବର 23 ତାରିଖରେ ଜନଜାତି କ୍ଷେତ୍ର କିନ୍ନୌରରେ ମତଦାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପ୍ରବଳ ବରଫପାତ ମଧ୍ୟରେ ବି ସେ ଶ୍ୟାମଶରଣ କିନ୍ନୌରରେ ନିଜର ମତଦାନ କରିଥିଲେ। ତା ପରବର୍ତ୍ତୀ ଖବର ହେଉଛି, ଆଣ୍ଡାମାନ ଦ୍ୱୀପପୁଞ୍ଜରେ 4.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପ। ତେବେ ସୋମବାର ସକାଳେ ଏହି ଭୂମିକମ୍ପ ହେଲା ଆଉ ସକାଳ 6:44ରେ ଏହି ଘଟଣା ହେଇଥିଲା। ତେବେ ଭୂଗର୍ଭର ପାଖାପାଖି 95 କିଲୋମିଟର ଗଭୀରରେ ଥିଲା ଏହି ଭୂମିକମ୍ପର କେନ୍ଦ୍ରସ୍ଥଳୀ। ଭାଗ୍ୟବଶତଃ କେହି ବି ଏପର୍ଯ୍ୟନ୍ତ ମୃତାହତ ହୋଇନାହାନ୍ତି। ତା ପରବର୍ତ୍ତୀ ଖବର ହେଉଛି, ରାଜନୈତିକ ଦଳମାନଙ୍କର ସାମାଜିକ ଗଣମାଧ୍ୟମ ବିଷୟବସ୍ତୁ ଉପରେ କଡ଼ା ନଜର ରଖିବ ନିର୍ବାଚନ କମିଶନ। ତେବେ ସେମାନଙ୍କର ପ୍ଲାଟଫର୍ମରେ ରାଜନୈତିକ ଅଭିଯାନର ବିଶ୍ୱସନୀୟତା ଉଜ୍ଜୀବିତ କରି ରଖିବାକୁ ନିର୍ବାଚନ କମିଶନଙ୍କ ସହ କାମ କରିବେ ବୋଲି ଫେସବୁକ୍, ଟ୍ୱିଟର ଏବଂ ଗୁଗୁଲ ଭଳି ବଡ଼ ସାମାଜିକ ଗଣମାଧ୍ୟମ ରାଜି ହୋଇଛନ୍ତି। ଫଳରେ ଜଣାପଡ଼ିବ ନିର୍ବାଚନରେ କେଉଁ ଲୋକ ବା କେଉଁ ଦଳ ସୋସିଆଲ ମିଡିଆକୁ କେତେ ମାତ୍ରାରେ କିପରି ବ୍ୟବହାର କରୁଛି। ତା ପରବର୍ତ୍ତୀ ଖବର ରହିଲା, ବିଧାନସଭା ଉପନିର୍ବାଚନ ଲଢ଼ିବେ ନାହିଁ ସୁପରଷ୍ଟାର ରଜନୀକାନ୍ତ। ତେବେ ମାସକ ତଳେ ଅଭିନେତା ଓ ରାଜନେତା ରଜନୀକାନ୍ତ ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଥିଲେ। ହେଲେ ଏବେ ସେ ବିଧାନସଭା ଉପନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏହି ବିଧାନସଭା ନିର୍ବାଚନ ଆଗାମୀ ଏପ୍ରିଲ 18 ତାରିଖରେ ଲୋକସଭା ନିର୍ବାଚନ ସହ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ରଜନୀକାନ୍ତ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲୋକସଭା ନିର୍ବାଚନ ସହିତ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଲାଗି ଘୋଷଣା ନ ହେବା ଯୋଗୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ମେହବୁବା ମୁଫ୍ତିଙ୍କ ଅସନ୍ତୋଷ। ତେବେ ନିର୍ବାଚନ କମିଶନ ଲୋକସଭା ନିର୍ବାଚନ ସହିତ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଲାଗି ଘୋଷଣା ହୋଇନଥିବା ହେତୁ ଏହାକୁ ନେଇ ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଓ ପିଡିପି ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି। ତା ପରବର୍ତ୍ତୀ ଖବର ହେଉଛି, ଆମେରିକୀୟ ସେନା ବେସ୍ ପାଖରେ ଗୁପ୍ତ କୋଠରୀରେ ରହୁଛି ତାଲିବାନ ମୁଖ୍ୟ ମୁଲ୍ଲା ଓମାର। ତେବେ ଆଫଗାନିସ୍ତାନରେ ଥିବା ଯୁକ୍ତରାଷ୍ଟ୍ର ଆମେରିକାର ସେନାର ବେସ୍ଗୁଡ଼ିକ ନିକଟରେ ଗୋଟାଏ ଗୁପ୍ତ କୋଠରୀରେ ତାଲିବାନ ସଂସ୍ଥାପକ ମୁଲ୍ଲା ମହମ୍ମଦ ଓରଫ ମୁଲ୍ଲା ଓମାର ରହୁଥିଲେ ବି ସେମାନେ ତାଙ୍କୁ ପାଇବାରେ ବିଫଳ ହେଉଛନ୍ତି ବୋଲି ଗୋଟିଏ ବହିରେ ପ୍ରକାଶ ପାଇଛି। ତେବେ ଏହି ତଥ୍ୟକୁ ଆଧାର କରି ଗାର୍ଡିଆନ ଏବଂ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପ୍ରକାଶ ପାଇଥିବା ଖବର ଅନୁସାରେ ମୁଲ୍ଲା ଓମାର ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ବେସ୍ଗୁଡ଼ିକ ନିକଟରେ ମାତ୍ର କେଉଁ ପାଉଣ୍ଡ ବା କେହି ପାଖରେ ରହୁଛି, କିନ୍ତୁ ସେ ବିଷୟରେ ଏବେ ବି ଆମେରିକା ସରକାର ଜାଣିପାରୁନାହାନ୍ତି। ଆଉ ତା ଉପରେ 10 ମିଲିୟନ ଡଲାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ତା ପରବର୍ତ୍ତୀ ଖବର ହେଉଛି, ଏଫଏଟିଏଫ୍ରେ ଭାରତର କର୍ତ୍ତୃତ୍ୱକୁ ପାକିସ୍ତାନର ବିରୋଧ। ତେବେ ଆତଙ୍କବାଦୀ ସଂଗଠନଗୁଡ଼ିକ ପାଣ୍ଠି ଯୋଗାଣ ଉପରେ ଅନୁଧ୍ୟାନ କରୁଥିବା ପ୍ୟାରିସ୍ ସ୍ଥିତ ଅନ୍ତର୍ଜାତୀୟ ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ୍ ଦ୍ୱାରା ପାକିସ୍ତାନ ଦ୍ୱାରା କଳା ତାଲିକାଭୁକ୍ତ ହେବା ଆଶଙ୍କାରେ ଏବେ ଭାରତ ଉପରେ ରାଗ ସୁଝାଇବାକୁ ପାକିସ୍ତାନ ଚାହୁଁଛି। ତେବେ ଏଫଏଟିଏଫ୍ର ଯୁଗ୍ମ ଅଧ୍ୟକ୍ଷ ଥିବା ଭାରତ ଯୋଗୁଁ ଏପରି ଏକଘରିକିଆ ହେଉଥିବା ନିଶ୍ଚିତ ହେଲା ପରେ ପାକିସ୍ତାନ ଏବେ ଭାରତକୁ ଉକ୍ତ ସଂସ୍ଥାର ଅଧ୍ୟକ୍ଷତାରୁ ହଟାଇବାକୁ ଦାବି କରୁଛି। ତେବେ ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ତଥା ସାରା ଦେଶର ମୁଖ୍ୟ ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆଗକୁ ମଧ୍ୟ ଏ ସମ୍ବନ୍ଧିତ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।